ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ଭୋଟରକୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହ ଚାଲିଛି ସାଧାରଣ ସଭା। ଆରୋପ ପ୍ରତ୍ୟାରୋପରେ ଚାଲିଛି ନିର୍ବାଚନ ପ୍ରଚାର। ବିଜେପୁର ବ୍ଲକରେ ପ୍ରଚାର କାର୍ଯ୍ୟରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁଫାନି ଗସ୍ତ କରି 10ଟି ଜାଗାରେ ରୋଡ୍ ଶୋ ଓ ସାଧାରଣ ସଭା କରିଛନ୍ତି। ସେପଟେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦଳୀୟ ନେତାଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସଭାରେ ଲୋକଙ୍କ କମ୍ ଉପସ୍ଥିତି ବିଜେପି ପ୍ରାର୍ଥୀ ଓ କର୍ମୀଙ୍କୁ ନିରାଶ କରିଛି।
ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ଲକର 10ଟି ପଞ୍ଚାୟତରେ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। 17 ବର୍ଷ ହେଲାଣି ରାଜ୍ୟରେ ଥିବା ନବୀନ ସରକାର ବିଜେପୁରର ବିକାଶ ପାଇଁ କିଛି କରିନଥିବାରୁ ଲୋକେ ମୁହଁ ଫେରାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଭିନ୍ନ ଜାଗାରେ ରୋଡ ଶୋ ସହ କେନ୍ଦ୍ରମନ୍ତ୍ରୀ ସାଧାରଣ ସଭା କରିଥିଲେ ମଧ୍ୟ ଲୋକଙ୍କ କମ୍ ଉପସ୍ଥିତି ନେତା ଓ କର୍ମୀଙ୍କୁ ନିରାଶ କରିଛି। ଏଥର ପରିବର୍ତ୍ତନ ସପକ୍ଷରେ ବିଜେପୁର ଲୋକେ ମତ ଦେବେ ବୋଲି ବିଜେପି ନେତା ଆଶା କରିଛନ୍ତି।
ଦେଖନ୍ତୁ, ଏଇଠି ଗୋଟିଏ ଓଡ଼ିଶାରେ ଯେଉଁ ସ୍ଥାଣୁ ଅପାରଗ ସରକାର ନବୀନ ବାବୁଙ୍କର ଚାଲିଛି, ତା ବିରୁଦ୍ଧରେ ଏଥର ଜନମତ ହେବ। ବିଜେପୁର ଉପନିର୍ବାଚନ ସେଠୁ ଆରମ୍ଭ କରିବ। 17 ବର୍ଷରେ ଏ ଅଞ୍ଚଳକୁ ମୁନ୍ଦେ ବି ପିଇବା ପାଣି ପହଞ୍ଚେଇ ନାହିଁ। 3 ବର୍ଷ ହେଲା ଏ ଅଞ୍ଚଳରେ ମରୁଡ଼ି ଅଛି। ଚାଷୀମାନଙ୍କ ପାଇଁ ଦିଲ୍ଲୀ ସରକାର ସବୁ ବ୍ୟବସ୍ଥା କଲା ପରେ ବି ଏଠିକାର ସରକାର ତାକୁ ପହଞ୍ଚେଇ ପାରୁନାହିଁ। ଇଏ ଗୁଡ଼ିକ ଏ ଅଞ୍ଚଳର ମୁଦ୍ଦା।
ଦେଖନ୍ତୁ, ବ୍ୟାପକ ଜନସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟି। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଛନ୍ ଏବଂ ବ୍ୟାପକ ମାତ୍ରାରେ ଲୋକ ଭୋଟ ଦେବେ, ଆମର ଏ ଆଶା ବିଶ୍ୱାସ ଅଛି।
ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକ ପରେ ବିଜେପୁର ବ୍ଲକରେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଜେପୁର ଦାୟିତ୍ୱରେ ଥିବା ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ବ୍ଲକର 6ଟି ପଞ୍ଚାୟତ ପରିକ୍ରମା କରିଛନ୍ତି। ତାଳପଦର ପଞ୍ଚାୟତର ଲୋକେ ରୀତାଙ୍କୁ ସ୍ୱାଗତ କରିଛନ୍ତି। ନବୀନଙ୍କ ବିକାଶ ଧାରା ଓ ସୁବଳଙ୍କ ଭାଇଚାରା ରୀତାଙ୍କ ପାଇଁ ବିଜୟର ଆଧାର ହୋଇଛି।
ଆମେ ଆମର ତାଳପଦର ଗାଁରେ ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛୁ। ଆଉ ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ସବୁ ବତାଉଛୁ। ଆଉ ମୋର ସ୍ୱାମୀଙ୍କର ଲୋକପ୍ରିୟତା ସବୁ ଆମର ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ।
ଏଠିକାର ଜନସାଧାରଣ ବାର୍ତ୍ତା ଦେଉଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଜିତେଇବୁ ଏବଂ ଅନ୍ୟାନ୍ୟ ଦଳ କଥା କହିଲେ ଜନସାଧାରଣ କହୁଛନ୍ତି ଯେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ରୀତା ସାହୁ ଆଗରେ ଚାଲିଛନ୍ତି, ବହୁ ଆଗରେ। ଏ ସେକେଣ୍ଡ ପୋଜିସନ ବି ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ବିଜେପୁର ରାଜନୀତି। ସରଗରମ ହେଉଛି ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ବିଜେପୁରରୁ ପ୍ରଶାନ୍ତ ଜେନାଙ୍କ ସହ ବଳରାମ ମିଶ୍ର, MBC news.